ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଗ୍ରାମବାସୀଙ୍କ ଦାବି। ଫୁଲାପାଲି ରଙ୍ଗାଟିକ୍ରା ଗ୍ରାମବାସୀ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ, ବରପାଲି ବ୍ଲକ ଫୁଲାପାଲି ରଙ୍ଗାଟିକ୍ରା ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକ ରହିଥିବା ବେଳେ 30 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ତେବେ ଜଣେ ଶିକ୍ଷକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ପାରୁନଥିବା ବେଳେ ଆଉ ଜଣେ ଶିକ୍ଷକ ବିଦ୍ୟାଳୟରେ ନିଯୁକ୍ତି କରାଯାଉ ବୋଲି ଦାବି କରାଯାଉଛି।
ଆଜ୍ଞା, ମୋର ନାଁ ଠାକୁର ସାଇ। ବରପାଲି ବ୍ଲକ କୁସମପୁରୀ ପଞ୍ଚାୟତ ଫୁଲାପାଲି ରଙ୍ଗାଟା ସ୍କୁଲରୁ ଆସିଛୁ ଆମେ। ପ୍ରାଇମେରୀ ସ୍କୁଲ ଟିଚର ସାର୍ ଆମକୁ ଦରକାର। ବର୍ତ୍ତମାନ ଆମ ସ୍କୁଲ ପ୍ରୋବ୍ଲେମ୍ ହେଉଛି ପଢ଼ାପଢ଼ି। ଗୋଟେ ଆଜ୍ଞା ଡେପୁଟେସନରେ ଯାଇଛନ୍, ସେ ଆଜ୍ଞା ପଢ଼ାପଢ଼ି କରବାର୍ ନେଇ, ବସି ରହୁଛନ୍। ଆମକୁ ଭଲ ସ୍କୁଲ ଟିଚର ସାର୍ ଦରକାର। ଏଥିରେ ବୋଲେ ଆମେ ଆଇଥିଲୁ ଅଫିସକେ। ଆମେ କଲେକ୍ଟର ଅଫିସ ହେଇଗଲୁ ଆଜ୍ଞା। ସେନ ତାଙ୍କର କ୍ଲାସ୍ ଭେଟ କଲୁ, ସେ ରିସିଭିଂ କଲେ ଆପ୍ଲିକେସନଟା। ଆଉ ମ୍ୟାଡ଼ାମ ମିଟିଂ ନା କରି। ସମସ୍ୟା ହେଲା ବିଶେଷ କରି ଆଜ୍ଞା, ଆମକୁ ଭଲ ସ୍କୁଲ ଟିଚରଟେ ଦରକାର, ପ୍ରଧାନ ଶିକ୍ଷକଟେ ଦରକାର, ଯେ ସ୍କୁଲର ଚାର୍ଜ ହ୍ୟାଣ୍ଡଲିଂ ନେବେ, ଭଲ କରି ଛୁଆକୁ ପଢ଼ାପଢ଼ି କରିବେ। ବର୍ତ୍ତମାନ ଗୋଟେ ମାଷ୍ଟର ଆଜ୍ଞା, ଆଉ ଛୁଆ 30ଟା ଖଣ୍ଡେ ଅଛନ୍। ସେଠି ଆରାଉଣ୍ଡ 3 ମାସ, 3 ମାସ, 3 ମାସ ହେଲା।
ମୋ ନାଁ ହଉଛି ସପନା ଭୋଇ। ମୁଇଁ ବରପାଲି ବ୍ଲକ ଆଉ ଫୁଲାପାଲି ରଙ୍ଗାଟିକରା ଆସିଛେଁ। ଆମର୍ ସ୍କୁଲ ଟିଚର ଗୋଟେ ଆମକୁ ଦେବେ, ଆମେ ସେଥିର୍ ଲାଗି କଲେକ୍ଟର ଆଜ୍ଞାକୁ ଯାଇଥିଲୁ। ହେଲେ କଲେକ୍ଟର ଆଜ୍ଞା ତ ନାଇନ, ହେଲେ ମ୍ୟାଡ଼ାମ ଲିପ୍ସା ସାହୁକୁ ଆମେ ରିସିଭ କରବା ଲାଗି ଦେଲୁ। ଆଉ ଆମର୍ ସ୍କୁଲ କେ ଯଦି ଟିଚର ଗୋଟେ ଦେତେ ବେଲେ ଭଲ୍ ହେତା ଆଜ୍ଞା। 30ଟା ଛୁଆ ଅଛନ୍ ଆଉ 30ଟା ଛୁଆ ନ ଗୁଟେ ଆଜ୍ଞା ଅଛନ୍। 5 କ୍ଲାସ ଯାଏ ମାଷ୍ଟର ଆଜ୍ଞା କାଣା ପଢେଇ ପାରବେ କେଁ ଗୁଟେ ଆଜ୍ଞା? ବେଲେ ଭଲ୍ ଟିଚରଟେ ଦେତେ, ଦେଇକରି ଆମର୍ ଛୁଆମାନେ ଯେନ୍ତା ପାଠ୍ ସାଠ ନ ଅସୁବିଧା ହଉଛନ୍ ପଢ଼ବାର୍ ଲାଗି। ଆଜ୍ଞା ଗୁଟେ ଆଜ୍ଞା ରହୁଛନ୍ ବେଲେ ଗୁଟେ ଆଜ୍ଞା ସମ୍ଭଲେଇ ନାଇଁ ପାରବା ସ୍କୁଲ କେ। ବେଲେ ଆମେ ହେନ୍ତା ବୋଲି ଭାବୁଛୁଁ। ଛୁଆମାନେ ଯେନ୍ ପଢୁଛନ୍, ସେଥିର୍ ଲାଗି ବି ଅସୁବିଧା ହଉଛନ୍ ଆଉ ମାଷ୍ଟରଟେ ଦରକାର।